ଆମ ପୂର୍ବପୁରୁଷରୁ ଶାଶୁମାନେ କରି ଆସୁଥିଲେ, ତାଙ୍କ ଶାଶୁ ବି କରୁଥିଲେ। ଆମେ ତ ନୂଆ ଆସିଛୁ, ଏ ବାବଦରେ କିଛି ଜାଣିନୁ, କିନ୍ତୁ ପିଲାମାନଙ୍କ ପାଇଁ ଇଏ ସବୁ ମାଆଙ୍କର ଇଏ ଅଛି ବୋଲି ଆମେ ଜାଣିକିରି ସେଥିପାଇଁ ସେମାନଙ୍କ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେମାନେ ଆସିଛୁ।
ପୂଜାରୀମାନେ ସେମାନେ କ'ଣ କରନ୍ତି, ଚାଉଳ ଆଉ ନଡ଼ିଆ କ୍ଷୀର ସବୁ ଦିଅନ୍ତି। ସେ ତାକୁ ରାନ୍ଧି ତିନି ଭାଗ କରନ୍ତି, ଯେଉଁଟାକି ଦୁଇ ଭାଗ ବାଘ ବାଘୁଣୀଙ୍କ ପାଇଁ ରଖନ୍ତି ଆଉ ଗୋଟେ ଭାଗ ସେମାନେ ନିଜେ ପ୍ରସାଦ ଭାବରେ ଖାଇକିରି ତାପରେ ମାଆଙ୍କ ପାଖରେ ଶରଣ ପଶି ଏକ ମୁହାଁ ହିଁ ଯାଇ ହାଣ୍ଡି ଭଙ୍ଗା ବନ୍ତ ଉପରେ ହାଣ୍ଡିକୁ ସାତ ଘେରା ବୁଲି ସାରିଲା ପରେ ସେ ହାଣ୍ଡିକୁ ବାଡ଼ାନ୍ତି।
ଆମର ତ ବହୁତ ପର୍ବ ଅଛି ମାଆଙ୍କର, 12 ମାସରେ 13 ପର୍ବ। ସେ ପର୍ବ ମଧ୍ୟରୁ ହାଣ୍ଡି ଭଙ୍ଗା ଯାତ ହେଉଛି ଅନ୍ୟତମ। ଇଏ ପର୍ବ ଯାହାକି ଆମର ମାଆଙ୍କ ମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, କାର୍ଯ୍ୟସିଦ୍ଧି ପାଇଁ, ପରିବାର ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ ଏ ପର୍ବ ଏମିତି ଐତିହାସିକ ଭାବେ ବଜାୟ ରଖିଛି।